ବର୍ତ୍ତମାନ ଆମେ ଭଦ୍ରା ପଞ୍ଚାୟତର ବରଗାଁ ଛକରେ ଏଟା ଆମେ ଅଛୁ। ଆଉ କିଛି ମା ମାନଙ୍କର ଅଭିଯୋଗ ଆମେ ଶୁଣିବାକୁ ପାଉଛୁ। ସରକାର ଲକଡାଉନ୍ ଯେତେବେଳେ ଆରମ୍ଭ ହେଲା କରୋନା ପାଇଁ, 3 ମାସ ଲୋକଙ୍କର ଆର୍ଥିକ ସ୍ଥିତି ଦେଖିକି ସବୁ EMI ଛୋଟ ବଡ଼ ପ୍ରାଇଭେଟ୍ ସଂସ୍ଥାମାନଙ୍କର ଗ୍ରୁପମାନଙ୍କୁ 3 ମାସ ଜୋର ଜବରଦସ୍ତ କେହି କଲେକ୍ସନ୍ କରିପାରିବେ ନାହିଁ ବୋଲିକି ଆନାଉନ୍ସମେଣ୍ଟ କରିଥିଲେ। ତାର ଭିତରେ ବି ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ ହେଇଥିଲା। ବିଭିନ୍ନ ଗ୍ରୁପ୍ ଗୁଡ଼ାକ, ସଂସ୍ଥା ଗୁଡ଼ାକ ମାଆମାନଙ୍କୁ ହଇରାଣ ହରକତ କରୁଥିଲେ, ଯେଉଁଟାକି ବହୁତ ଭିଡ଼ିଓ ଭାଇରାଲ ହେଇଥିଲା। ପୁଣି ସରକାର ଯେତେବେଳେ କରୋନାର ପରିସ୍ଥିତି ଆଗକୁ ବଢ଼ିଲା, ଆଉ 3 ମାସ ମଧ୍ୟ ସମୟ ଦେଲେ, ଟୋଟାଲ 6 ମାସ ସମୟ ଦେଲେ। ଫିର୍ ବି ଗ୍ରୁପ୍ ଫାଇନାନ୍ସର ସାର୍ମାନେ ଆସିକି ହଇରାଣ କରୁଅଛନ୍ତି ଆଉ ଜବରଦସ୍ତ ମାଗିବାର ଭଳିଆ କଥା ରହୁଛି। ସେ ବିଷୟ ନେଇକି ଆମେ ଗୋଟେ ମାଆଙ୍କ ଠାରୁ ଆମେ ଶୁଣିବା। ଆଚ୍ଛା ମା ମାନେ, ଆପଣମାନଙ୍କର ନମସ୍କାର।
ଆଜ୍ଞା ନମସ୍କାର।
ଆପଣମାନଙ୍କର ଭିତରୁ କିଏ ଜଣେ କହୁଁ ଯେ ଗ୍ରୁପ୍ର ଯେନ୍ ଆପଣମାନେ ଆଣିଛନ୍, ଅନେକ ଗ୍ରୁପ୍ରୁ ଆଣିଛନ୍, କିଏ ଗୋଟେରୁ କିଏ ଦୁଇଟାରୁ ଗ୍ରୁପ୍ରୁ ଆଣିଛନ୍, ବୋଲେ ଗ୍ରୁପ୍ ଫାଇନାନ୍ସ ବାଲା ମାନେ ଆପଣମାନଙ୍କୁ ଜୋର ଜବରଦସ୍ତ କିମ୍ବା ପ୍ରେସର ଦେଇକରି ମାଗବାର ଭଳିଆ ଏନ୍ତା କେନ୍ତା ପରିସ୍ଥିତି କେବେ ଶୁଣିଛନ୍ ଆପଣମାନେ?
ହଁ ସାର୍, ସବୁବେଲେ ତ ସେମିତି କରୁଛନ୍, ଆସୁଛନ୍। ପଇସା ଯାହାର ଯେତେବେଲେ ଥିବ ସେତେବେଲେ ସିନା ଦେବେ। ଏବେ ତ ଲକଡାଉନ୍ ହେଲା, ଲକଡାଉନ୍ର ପରେ ସଟ୍ଡାଉନ୍ ହେଲା, କାହିଁ ଯିବାର୍ ନି, କିଛି ନି, କାମ କରବାର୍ ତ କିଛି ନି ଧନ୍ଦା। ଆଉ ଆମେ କାହିଁ ପାଇକରି ଆମେ ପଇସା ଦେମୁ ଲୋନ୍ ବାଲେମାନଙ୍କୁ? ଆମକୁ ବହୁତ ହଇରାଣ କରୁଛନ୍। ଆଉ ସେ ହଇରାଣରୁ ଆମେ କେନ୍ତା କରି ମୁକ୍ତି ହେମୁ, ସେଟା ଆପଣମାନଙ୍କର ବିଚାର। ଆଉ ଲାଷ୍ଟକେ କ'ଣ କରିବୁ ଆମେ? ଆମର ଜୀବନ ଆତ୍ମହତ୍ୟା କରିବୁ।
ଓହୋ, ମାନେ ଶୁଣନ୍ତୁ, ସରକାର ଯେତେବେଳେ 3 ମାସରୁ 6 ମାସ ବି ସମୟ ଦେଲେ, କୋହଳ କଲେ, ତ ସେଇ ସମୟରେ ବି ସେମାନେ କ'ଣ ଜବରଦସ୍ତ ମାଗୁଛନ୍ତି ମା ମାନେ?
ହଁ,
ହଁ ସାର୍, ମାଗୁଛନ୍, ଜବରଦସ୍ତ ମାଗୁଛନ୍।
ହେଁ, ଜବରଦସ୍ତ ମାଗୁଛନ୍। ଆଚ୍ଛା, ତ
ଘର ମାନକୁ ତ ବସୁଛନ୍ ଆରୁ ଘର ମାନକୁ ବସି ବସି ବେଲ ବୁଡ଼ି ଯାଉଛେ ଆରୁ ଅଟକୁଛନ୍, ଦେଲେ ଯାକର ଦେଉଛନ୍।
ଆଚ୍ଛା, ସରକାରଙ୍କର ନିଷ୍ପତ୍ତି କେ ବି ସେମାନେ ନାଇଁ ମାନବାର କାଁ?
ନାଇଁ ମାନବାର୍।
ନାଇଁ ମାନବା।
ସରକାର ଯେନ୍ 6 ମାସ ସମୟ ଦେଲେ, 3 ମାସ ଦେଇଥିଲେ ଆଉ 3 ମାସ ଦେଲେ ତ।
ହଁ, ବେଲେ ସେମାନେ ଆର୍ ନାଇଁ ମାନବାର୍, ଜବରଦସ୍ତି ମାଗୁଛନ୍। ଆମେ କେନୁ ଇହାଦେ ନି କମାଲେ ଧମାଲେ ହେଲେ ପାଇମୁ ଆର୍ ଦେମୁ କେନୁ?
ଆଚ୍ଛା, ରୋଗୀ ସଂଖ୍ୟା, ବେମାର ସଂଖ୍ୟା ବି ବଲାଙ୍ଗୀର ଜିଲ୍ଲାରେ ବଢ଼ବାରେ ଲାଗିଛି।
ହୁଁ।
ଆଚ୍ଛା, ଇ ସବୁ ବିଷୟ ସେମାନେ ଆସିକିରି ପୁରା ବସି ଦେଇକରି ଜବରଦସ୍ତ ମାଗଲା ଭଳିଆ ଆପଣମାନଙ୍କୁ କରୁଛନ୍।
ହଁ, ନି ଦେଲେ ନେଇ ଯାଅ, ନେଇ ଯାଅ, ନେଇ ଯାଅ ବୋଲୁଛନ୍।
ଆଚ୍ଛା, ଓ ନେଇ ଦେଲେ ନେଇ ଯାଉଁ ବୋଲୁଛନ୍।
ହଁ, ତମେ ଯେନ୍ତା କରି ବୋଲେ ଦିଅ, ଜାଣା ବିକି କରି ବୋଲେ ଦିଅ ବୋଲୁଛନ୍। ଆମେ ଥିଲେ ତ ବିକମୁ ଆଜ୍ଞା ଆର୍ ଦେମୁ।
ହଁ,
ଘରେ କାଣା ଅଛି?
ଆମେ ତ ଖାଇବାର୍ ଲାଗି ନି ପାଉଛୁଁ।
ଆଚ୍ଛା,
ଆର୍ ଇହାଦେ ଗ୍ରୁପ୍ ପଇସା ଦିଅ ବୋଲେ କେନ ଦେମୁ? ସେଟା ଆମକୁ ସେ ସରକାର ଗଲେ ବିଚାର କରୁ,
ହଁ।
ହଁ,
ହେଲେ ଆମେ ଜାଣା ହେଲେ ସେଟା କରୁ।
ହଁ, ସୁସାଇଡ୍ ବି କର୍ମୁ।
ଆଚ୍ଛା,
ଲାଷ୍ଟରେ ସୁସାଇଡ୍ ବି କର୍ମୁ, ଆଉ କାଁ କର୍ମୁ ସାର୍?
ଆନିଛୁଁ।
ଓହୋ, ନାଇଁ, ସୋସାଇଟ୍ କରବାର କିଛି ନାଇଁନ। ଆପଣମାନେ ଆପଣମାନଙ୍କର ମାନେ ଅଭିଯୋଗକେ ନେଇକରି କଲେକ୍ଟରଙ୍କର ପାଖେ ବି ପହଞ୍ଚିବାର କଥା। ଆଉ ଇ ଭିତରେ ବଲାଙ୍ଗୀରରେ ବି ଗୋଟେ ମାନେ ମହିଳା କଂଗ୍ରେସ ତରଫରୁ ଗୋଟେ ରାଲି ବି ମାନେ ଷ୍ଟ୍ରାଇକ୍ ହେଇଥିଲା। ଆଉ ସେଥିରେ ଗ୍ରୁପ୍ ବାଲାମାନଙ୍କର ମାନେ ଯେଉଁ ଜୋର ଜବରଦସ୍ତ ଆଦାୟଟା ସେମାନେ ଜିଲ୍ଲାପାଳକୁ ଦେଇଛନ୍। ତ ସେଥିଲାଗି ଆପଣମାନେ ବି ସେଇ ମାନେ ସମ୍ପର୍କରେ ରହୁନ୍ ଆଉ ଅଭିଯୋଗ କରୁନ୍। ଆପଣମାନଙ୍କ କଲେକ୍ଟରଙ୍କର ପାଖକେ ଯାଇକରି କିଛି ମା ମାନେ ଯାଉନ୍ ଆଉ ତାଙ୍କୁ ଅଭିଯୋଗ କରୁନ୍। କେତେଟା ଗ୍ରୁପରୁ ପ୍ରାୟ ଅଣାଅଣି କରିଛନ୍?
ଆମେ ଦୁଇଟା ଲେଖାନ୍, କିଏ ଦୁଇଟା ଆଣିଛେ, କିଏ ତିନିଟା ଆଣିଛେ ଆଜ୍ଞା।
ମୁଇଁ ତିନିଟା।
ଆଚ୍ଛା, ଭଉଣୀ, ଆମେ ଦେଖୁଛୁ ଆପଣଙ୍କର ଗୋଟେ ଛୋଟିଆ ଚା ଦୋକାନଟେ ଅଛି।
ଚା ଦୋକାନ ଆଜ୍ଞା, ଆଉସନ୍ ପୋଲିସ ବାଲେ ଆଉ ବନ୍ଦ କର ବୋଲିକରି କହୁଛନ୍ ବୋଲେ କେନ୍କେ ଯାଇକି ମୁଁ ପଇସା ଦେବି?
ଆଚ୍ଛା, ମାନେ ପ୍ରାୟ ଯେନ୍ଟା ତ ବହୁତ ଦିନ ତକ ବନ୍ଦ ରହେଲା ଦୋକାନୀମାନଙ୍କର, ଫେର୍ ଇହାଦେ ତାର ମାନେ ସମୟ ନିର୍ଦ୍ଧାରଣ କରିକରି ମାନେ କିଛି ସମୟ ଯେନ୍ ଦଉଛନ୍।
ହୁଁ।
ଆଗରୁ ବହୁତ ଲୋକ ଯାଆସ କରୁଥିଲେ ବେଲକେ ବେପାର ଏତେ ତୁଡ଼େ ନାଇଁ ହଉତେ।
ନାଇଁ।
ଏବେ ଯେତେବେଳେ ଟାଇମ୍ର ସମୟର ଯେତେବେଳେ ମାନେ ଦିଆ ହଉଛେ ବୋଲେ ସେଥିରେ ଆଉ କେନୁ ବେପାର ପାଇମୁ ବୋଲିକରି ଏଇଟା ଆପଣଙ୍କର ଅଭିଯୋଗ।
ହଁ ଆଜ୍ଞା।
ଆଚ୍ଛା, ତ ବର୍ତ୍ତମାନ ମା ମାନେ ଆପଣମାନଙ୍କର ମାନେ ଅନୁରୋଧଟା ସରକାରଙ୍କ ଉପରେ ଆପଣ କହୁନ୍ ଯେ ଆପଣମାନେ ଚାହୁଁଛନ୍ କାଣା, ସରକାର କାଣା କଲେ ଆପଣମାନଙ୍କୁ ଭଲ ଲାଗ୍ବା?
ଦେଖୁନ୍ ଆଜ୍ଞା,
ଆମକୁ ଖାଇବାକୁ ଦେଲେ, ପଇସା ଏଟା ପଇସା ବି ଦେଲେ, ଦାଲ ଦେଲେ, ସବୁ ଦେଲେ। ଆଉର୍ ଏତେ ଯଦର ବି ସୁଯୋଗ ନାଇଁ କରିବେ ବୋଲେ ଆମେ କେନ୍ତା ଚଲିମୁ ଆର୍ କେନ୍ତା କରି ଆମେ ଜୀବନ ରଖିକରି ରହିମୁ, ପରିବାର ପୋଷିମୁ?
ନାଇଁ, ମୋର କହିବାର ମାନେ ଗ୍ରୁପ ପଇସା ଆପଣମାନେ ଛାଡ଼ କରିବେ କିମ୍ବା ଆଉ କିଛି ମାସ କୋହଳ କରିବେ।
କିଛି ନାଇଁ, କିଛି ମାସ ତ ଟାଇମ୍ ଦେବାର କଥା ଆଜ୍ଞା।
ଆଚ୍ଛା।
ଆଉ ଛାଡ଼ କଲେ ବି ତ ଆହୁରି ଭଲ କଥା।
ଛାଡ଼ କଲେ ବି ଭଲ କଥା, ଆର୍ କିଛି ଟାଇମ୍ ନାଇଁ ଦେଲେ ଆମେ କେନ୍ ଆଡ଼ୁ ତାର୍ ମାନେ ଭରି ପାରମୁ?
ଟାଇମ୍ ଦେଲେ ବି।
ହୁଁ।
ଯେନ୍ 6 ମାସ ତାର୍ ମାନେ ଅଛେ କୋହଳ ଭିତରେ, ତାପରେ ଆମେ କିସ୍ତି କିସ୍ତି ଯାର୍ ଯେତ୍କି ହେବା ସେତ୍କି ଆମେ ଭରି ପାରମୁ। ଆର୍ ଯଦି ଛାଡ଼ ହେଲେ ତ ଭଲ୍ କଥା ଆଜ୍ଞା। ଆମେ ତ ବେପାର ଚଲବାନି କିଛି ନି, ଦୁକାନ ବଜାର ବନ୍ଦ କରୁଛେ। ଖାଇବାର୍ ଲାଗି ପଇସା ହେଇନି ପାରବାର୍ ତ ଦେଇ ପାରମୁ କାଣା କହୁନ୍ ଆପଣ? ସରକାର ଦଉଛେ ଆମକେ, ଚାଉଳ ଦାଲ ଦଉଛେ।
ଆଚ୍ଛା। ବର୍ତ୍ତମାନ ଆପଣମାନେ ଏଇ ପରିସ୍ଥିତିକୁ ଅନୁଭବ କରୁଅଛନ୍ତି। ଭଦ୍ରା ପଞ୍ଚାୟତ ମାନେ ବରଗାଁ ଛକରେ ଆମେ ଅଛୁ। ସରକାରଙ୍କର ନିଷ୍ପତ୍ତି ଅନେକ ସମୟରେ ଦିଆହେଉଛେ, ଆଉ ସରକାରଙ୍କର କୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସରକାର ଗ୍ରୁପର ମାନେ ହକ୍ଟା, ଗ୍ରୁପର ଯେଉଁ ଅଭିଯୋଗଟା ସରକାର କାହିଁକି ଶୁଣୁନାହାନ୍ତି, ଲୋକମାନଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ତ ତେଣୁକରି ଆମେ ଅନୁରୋଧ କରୁଅଛୁ ଯେ ଯଥାଶୀଘ୍ର ପ୍ରତି ଜିଲ୍ଲାର, ଆମେ ଓଡ଼ିଶାର ସମସ୍ତଙ୍କର ପାଇଁ କହୁଅଛୁ, ଯଥାଶୀଘ୍ର ଏଇ ଗ୍ରୁପ୍ ମାଆମାନଙ୍କର ମାନେ ସମ୍ପୂର୍ଣ୍ଣ ଲୋନ୍ଟା ଛାଡ଼ କରନ୍ତୁ, ନତୁବା ଆଉ କିଛି ମାସ କୋହଳ କଲେ ସମସ୍ତେ ଲୋକମାନେ, ଜନସାଧାରଣ ଖୁସି ହେବେ। ନମସ୍କାର।